ନମସ୍କାର, ମୁଁ ଦିନେଶ ମଲ୍ଲିକ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆଜି ଜାଫରପୁରରେ ଆମେ ଆଜି କିଛି ବ୍ୟକ୍ତିଙ୍କୁ ନେଇକି ଆଜି ଆମେ ରାକ୍ଷୀ ପାଳନ କଲୁ, ଯେଉଁଥିରେ କିଛି ଗଛରେ ଗଛ ଦେବତା ଭଳି ଦେବତାଙ୍କୁ ଆଜି ରକ୍ଷାବନ୍ଧନ କଲୁ ଏବଂ ବହୁତ ଆନନ୍ଦ ହେଲି। ଏଇ ଆଜି 10 ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଏଥିରେ ମୋ ସହିତ ମୋର ଛାତ୍ରୀ ବିଜୟିନୀ ଏବଂ ତାଙ୍କ ସହିତ ତାଙ୍କର ପିତାମାତା, ତାଙ୍କର ଜେଜେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଆନନ୍ଦ ହେଲୁ, ବହୁତ ଖୁସି ହେଲୁ। ଇଏ ପରମ୍ପରା ଆଜି ନୁହେଁ, 10 ବର୍ଷ ଧରି ଚାଲି ରହିଛି। ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ବିଭିନ୍ନ ଲୋକଙ୍କୁ ସାମିଲ କରି ଆମେ ବହୁତ ଆନନ୍ଦ ହେଲୁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏବଂ ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀ ଦିନରେ ଆମେ ବହୁତ ଦିନ ଆଗରୁ ମନସ୍ଥ କରିଥିଲୁ କି ରାକ୍ଷୀ ପୂର୍ଣ୍ଣମୀ ଦିନ ଆମେ ଗଛ ଭଳି ଭଗବାନଙ୍କ ହାତରେ ବି ରାକ୍ଷୀ ବାନ୍ଧିବୁ, କାହିଁକିନା ଆମେ ଭାଇ ହାତରେ ତ ପ୍ରତିବର୍ଷ ରାକ୍ଷୀ ବାନ୍ଧୁଛୁ, ଏ ବର୍ଷ ବି ରାକ୍ଷୀ ବାନ୍ଧିଛୁ। ଆଉ ତା ସହିତ ଗଛ ଭଳି ଭଗବାନଙ୍କ ସହିତ ବି, ଭଗବାନଙ୍କ ହାତରେ ବି ଆମେ ରାକ୍ଷୀ ବାନ୍ଧିଛୁ। ବହୁତ ଖୁସି ବି ଅଛୁ। ଆଉ ଏଥିରେ ପ୍ରତ୍ୟୟ ଅବଦାନ କରିଛନ୍ତି ଗୁରୁ, ମୋ ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ମୋତେ ସହଯୋଗ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ରେବତୀବାଳା ଦାସ। ମୋର ଆଜି ପରିବାର ସହ ରକ୍ଷାବନ୍ଧନରେ ନାତି ନାତୁଣୀ, ବୋହୂ ବୋହୂ ଏମାନଙ୍କ ସମସ୍ତଙ୍କ ସାଙ୍ଗରେ ମୁଁ ଆଜି ଏ ବୃକ୍ଷମାନଙ୍କରେ ଗଛ ଇଏ ରାକ୍ଷୀ ବନ୍ଧା ଖୁସି ଉପଲବ୍ଧି କଲି, ଖୁସି ବି ହେଲି।
ଏଇ ରକ୍ଷାବନ୍ଧନ ଦିବସ ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ଆଜି ଆମେ ଏଇଠି ବୃକ୍ଷ ମାନଙ୍କ ହାତରେ ରାକ୍ଷୀ ବାନ୍ଧି ବହୁତ ଖୁସି ହେଲୁ। ଆମ ଗ୍ରାମର ଝିଅ ସାର୍ ଆସିଛନ୍ତି, ଉମେଶ ସାର୍ ଆସିକି ଏଇ ରକ୍ଷା ଦିବସ ଆମେ ଏଇଠି ପାଳନ କରୁଅଛୁ।
ମୁଁ ବିଚିତ୍ର କୁମାର ଦାସ। ରକ୍ଷାବନ୍ଧନ ଅବସରରେ ପ୍ରତି ଦିବସ, ପ୍ରତି ବର୍ଷରେ ଏ ଗୋଟେ ମୁଖ୍ୟ ଦିନ ଗୋଟେ ଯେ ଭାଇ ତା ଭଉଣୀ ହାତରେ ନା ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ତା'ର ମହତ ଲକ୍ଷ୍ୟ ହେଉଛି ଯେ ତା ଭଉଣୀ କି ତା ଭାଇ ତାକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ। ସେଇଭଳି ଯେହେତୁ ପ୍ରକୃତି ଆମକୁ ରକ୍ଷା କରୁଛି, ରକ୍ଷାବନ୍ଧନ ଅବସରରେ ଆମେ ବୃକ୍ଷକୁ ଯେହେତୁ ମଣିଷ ଜୀବନକୁ ସେ ରକ୍ଷା କରୁଛି, ସେଇ ଦୃଷ୍ଟିରୁ ଆମେ ବୃକ୍ଷରେ ଆଜି ଗଛଲତାରେ ରାକ୍ଷୀ ବାନ୍ଧିକି ବହୁତ ଆନନ୍ଦିତ ଉପଲବ୍ଧି କରୁଛୁ।
ମୁଁ ଶ୍ରୀ ଗଗନ ବିହାରୀ ଦାସ। ମୋ ଗ୍ରାମ ନାମ ହେଉଛି ଜାଫରପୁର, ଆଉ ଆମର ପୋଷ୍ଟ ଅଫିସ୍ ବିରିପଟା, ଜିଲ୍ଲା ଯାଜପୁର। ମୁଁ ଜାଫରପୁର ଗ୍ରାମର ଜଣେ ଅବସରପ୍ରାପ୍ତ କିରାଣୀ ଅଟେ ଏବଂ ବିରିପଟା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଦୀର୍ଘ 32 33 ବର୍ଷ କାର୍ଯ୍ୟ ସମାପନ କରି ବର୍ତ୍ତମାନ ଘରେ ଅବସର ଅବସ୍ଥାରେ ଅଛି। ଆଜି ହେଉଛି ଗୋଟିଏ ପବିତ୍ର ଦିବସ, ଯାହାକି ଆମର ରକ୍ଷାବନ୍ଧନ ଆମେ ତାକୁ ପାଳନ କରୁଛୁ। ତାର କାରଣ ହେଉଛି, ରକ୍ଷାବନ୍ଧନର ଉଦ୍ଦେଶ୍ୟ ହେଉଛି ରକ୍ଷା କରିବା ବା ଗୋଟେ ଆମେ ନିଜର ଭାଇ ଭଉଣୀ, ପ୍ରିୟଜନ, ବନ୍ଧୁବାନ୍ଧବ ଏମାନଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ ନିମିତ୍ତ ଆମେ ଗୋଟେ ରକ୍ଷାବନ୍ଧନ ପର୍ବ ଗୋଟେ ଆମର ପରମ୍ପରା ଭାବରେ ଗଢ଼ି ଆସୁଅଛି, ଯାହାକୁ କି ଆମେ ତାକୁ ଆଜି ପାଳନ କରୁଛୁ। ସେଇ ଦୃଷ୍ଟିରୁ ଆମେ ନିଜ ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଭଉଣୀ ତା'ର ଅନ୍ୟମାନଙ୍କର ସହିତ, ସାଥୀମାନଙ୍କ ସହିତ ରାକ୍ଷୀ ବନ୍ଧନ ମଧ୍ୟ କରୁଛନ୍ତି। କେତେକ କ୍ଷେତ୍ରରେ ଦେଖାଯାଏ, ବହୁ କ୍ଷେତ୍ର, କେତେକ କ୍ଷେତ୍ରରେ ନୁହଁ, ବହୁତ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ଯେଉଁ ବୃକ୍ଷମାନଙ୍କ ସହିତ ମଧ୍ୟ ଏକଥା ମଧ୍ୟ କରାଯାଏ ଯେ ସେମାନଙ୍କୁ ସାକ୍ଷୀ ରଖାଯାଏ ଏବଂ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ନିମିତ୍ତ ଗୋଟେ ବନ୍ଧନ ବା ତାଙ୍କ ସହିତ ଆକର୍ଷିତ ହେବା ବା ସେମାନଙ୍କର ଆମ ପ୍ରତି ଗୋଟେ ଆଶୀର୍ବାଦ ଆସିବା, ଏ ଉଦ୍ଦେଶ୍ୟରେ ବି କେତେକ କ୍ଷେତ୍ରରେ ଏମିତି ରକ୍ଷାବନ୍ଧନ କରାଯାଏ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ହେଉଛି ଏ ପବିତ୍ର ଦିବସରେ ଆମେ ସମସ୍ତେ, ଆମର ସପରିବାର ସମସ୍ତେ, ଆମେ ଆଜି ଗୋଟେ ପବିତ୍ର ଦିନରେ ଆମେ ଏସବୁ ବୃକ୍ଷଲତା ମାନଙ୍କର ସବୁ ରକ୍ଷାବନ୍ଧନ, ରାକ୍ଷୀ ବାନ୍ଧି ଆକୁ ଆମେ ପାଳନ କରୁଛୁ।
ମୁଁ ବିଜୟିନୀ ଦାସ। ଆଜି ପବିତ୍ର ରକ୍ଷାବନ୍ଧନ ଅବସରରେ ମୁଁ ତ ମାନେ ବହୁତ ଦିନ ଧରି ଅପେକ୍ଷା କରିଥାଏ କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ, ତ ମୁଁ ଭାଇ ହାତରେ ରାକ୍ଷୀ ବାନ୍ଧିବି। ତ ଆଜି ମୁଁ ତ ସକାଳେ ମୋ ଭାଇମାନଙ୍କ ହାତରେ ସବୁ ରାକ୍ଷୀ ବାନ୍ଧିଥିଲି। ତ ଆଜି ଏଭଳି ଏକ ଦିନରେ ମାନେ ଭାଇ ଛଡ଼ା ବି ଆମେ ଅନ୍ୟ କିଛି ଆଜି କରିଛୁ। ମୋର ପରିବାର ମିଶିକି ଆମେ ସମସ୍ତେ ଆଜି ଗୋଟେ ଭଲ କାମ କରୁଛୁ। ତ ବୃକ୍ଷଲତାମାନଙ୍କରେ ଆମେ ରାକ୍ଷୀ ବାନ୍ଧୁଛୁ ଆଜି, ଆଉ ବହୁତ ଖୁସି ଲାଗୁଛି ମୋତେ। ଏଇ କାମଟି ମୋ ଗୁରୁ ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ହେଇଛି। ତ ଖୁସି ଲାଗୁଛି, ଆମେ ସମସ୍ତେ ଆମ ପରିବାର ମିଶିକି ବୃକ୍ଷ ଦେହରେ ରାକ୍ଷୀ ବାନ୍ଧୁଛୁ।